ଡିଆସିଲ ନେଇକି ଆ।
ଆଜ୍ଞା ମା।
ମତେ କଣ ଦଉଛୁ? ଲଗା ନିଆ ସେଥିରେ ଲଗା। କାମିନୀ।
ଆଜ୍ଞା ମା।
ଏ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା ପରେ ଏ ପାଉଁଶକୁ ନେଇ ବାହାରେ ଫୋପାଡ଼ି ଦବୁ। ସେ ପାଉଁଶରୁ ଏତେ ଟିକେ ଯେମିତି ଏ ଘରେ ନ ରୁହେ, ବୁଝିଲୁ?
ଆଜ୍ଞା ମା। ଇଚ୍ଛା ହଉଛି ସେ ଶ୍ରଦ୍ଧାକୁ ଏ ନିଆଁରେ ପକେଇକି ଜାଳି ପୋଡ଼ି ପାଉଁଶ କରିପାରନ୍ତି କି? ତାଠୁ ପ୍ରତିଶୋଧ ଦବାର ସବୁ ଇଚ୍ଛା ମୋର ପୂରଣ ହେଇଯାଆନ୍ତା। ତାରି ପାଇଁ ମୁଁ ମୋ ପୁଅକୁ ହରେଇଛି, ସବୁ ଜାଗାରେ ଅପମାନିତ ହେଇଛି, ସବୁ ରାଗ ମୋର ସୁଝିଯାଆନ୍ତା।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है।
ନା, ମୁଁ ଶ୍ରଦ୍ଧାଙ୍କୁ ଫୋନ୍ କରେ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है।
ଏତେ ଥର ଫୋନ୍ କଲିଣି, ଶ୍ରଦ୍ଧା ଫୋନ୍ଟା ଉଠାଉନାହାନ୍ତି।
ସାଇ, କ'ଣ ହେଇଛି? ଫୋନ୍ ଉପରେ ଏତେ ରାଗୁଛ କାହିଁକି? Any problem?
ଶ୍ରଦ୍ଧା, ତମେ ଏଠି?
ହଁ, ମୁଁ ତମକୁ ଦେଖା କରିବାକୁ ଆସିଛି, ତମ ସାଙ୍ଗରେ କଥା ହେବାକୁ ଆସିଛି।
ଓକେ, କୁହ।
ତମେ ଠିକ୍ କହୁଥିଲ ସାଇ, ମୁଁ ଏବେ ମୋ ବିଷୟରେ ଭାବିବା ଉଚିତ।
ତମେ ସତ କହୁଛ? ତମେ ବର୍ତ୍ତମାନ ଜୀବନକୁ ଭୁଲି ନୂଆ ଜୀବନ ଆଡ଼କୁ ଆଗେଇବ?
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ।
ଆସ, ମାମାଙ୍କ ପାଖକୁ ଯିବା ଆଉ ସବୁ ସତ କଥା କହିଦେବା। ଆସ ଶ୍ରଦ୍ଧା। ତାମାନେ ଏଇଟା ମୋ ଭାବନା ଥିଲା? ଏମିତି ଭାବିବାର କାରଣ କ'ଣ ହେଇପାରେ? ଶ୍ରଦ୍ଧା, ତମେ ଯାହା ବି କୁହ ନା କାହିଁକି, ଆମ ଭିତରେ କିଛି ନା କିଛି ରିଲେସନ୍ ନିଶ୍ଚୟ ଅଛି, ଯେଉଁ ସମ୍ପର୍କକୁ ଆମେ ନିଜେ ଚାହିଁଲେ ବି ମିଛ କରିଦେଇ ପାରିବାନି। ଆରେ ଆମେ ଯେତେ ଦୂରେଇ ଦୂରେଇ ରହିଲେ ବି ଭଗବାନ ଦିନେ ନା ଦିନେ ଆମକୁ ନିଶ୍ଚୟ ଏକାଠି କରିବେ। ଆଉ ମୁଁ ଜାଣିଛି, ଟିକେ ଆଗରୁ ମୁଁ ଯାହା ଭାବୁଥିଲି ସେ ଭାବନା ସତ ହେବ। ହଁ, ନିଶ୍ଚୟ ସତ ହେବ।
ସରିଗଲା, କୁହ।
ଆଚ୍ଛା, ତମେ କ'ଣ ଭାବୁଛ? ଶ୍ରଦ୍ଧାର ବାହାଘର ହେଇନି, ସେ କୁଆଁରୀ, ଏ କଥା କବିତା ଆପା ସିମ୍ବାକୁ କହିବନି?
ଆରେ ମା ଯେମିତି କବିତା ଅପାକୁ ଧମକ ଦେଇ ଆସିଛି। କବିତା ଅପା ଶିବ ତ ଶିବ, ଆରେ କାହା ଆଗରେ ପାଟି ଖୋଲିବାକୁ ସାହସ କରିପାରିବେନି।
ତମେ ଜାଣିନ, ତମେ ଭୁଲ କହୁଛ। ହେଲା, କବିତା ଆପା ଯୋଉ ଭଳିଆ ଟାଣ ଲୁହା, ସେ କେବେ କାହାରି ଧମକକୁ ଡରିବନି।
ଜାଣିଛି, ତମେ ଯୋଉ କବିତା ଅପାଙ୍କ କଥା କହୁଛ ସେ କବିତା ଅପା ଇଏ ନୁହନ୍ତି।
ମାନେ?
କବିତା ଅପା ବଦଳି ଚାଲିଛନ୍ତି। ଏବେ ସେ ଅସତ୍ ବାଟ ଛାଡ଼ି ସତ୍ ବାଟରେ ପାଦ ଦେଇଛନ୍ତି। ଆଉ ସେ ଅଣ୍ଡରୱାର୍ଲ୍ଡ ଡନ୍ କବିତା ମଙ୍ଗରାଜ ନୁହନ୍ତି, ଏବେ ସେ ଧର୍ମକୁ ଡରୁଥିବା ଆଉ ପାପଠୁ ଦୂରେଇ ରହୁଥିବା ଜଣେ ଶାନ୍ତ ସରଳ ଝିଅ। ଆଉ ଯେଉଁମାନେ ନିରୀହ ସରିଗଲା, ସେମାନେ ହିଁ ଡରନ୍ତି। ଭୟରେ ସେ କାହା ଆଗରେ ପାଟି ଖୋଲିବାକୁ ସାହସ ବି କରିବେ ନାହିଁ।
ମୁଁ ତମ ଦି ଜଣଙ୍କର ସବୁ କଥା ଶୁଣିଛି। କାହାକୁ ନିରୀହ ଆଉ ସରଳ ଭାବି ଅଣ୍ଡର ଏଷ୍ଟିମେଟ୍ କରିବାଟା ଭୁଲ। ବରଂ ସେମାନେ ଆମମାନଙ୍କ ଭଳି ଲୋକମାନଙ୍କ ପାଇଁ ବେଳେବେଳେ ଡେଞ୍ଜରିୟସ୍ ହେଇଯାଆନ୍ତି। ଆଉ ତାର ସବୁଠୁ ବଡ଼ ଉଦାହରଣ ହେଉଛି ଶ୍ରଦ୍ଧା। ଆମ ପାଇଁ ସେ ବହୁତ ଖତରନାକ ହେବାକୁ ଯାଉଛି। ତମେ ଜାଣିଛ ସେ ଆଜି କ'ଣ କରିଛି? ସିଏ ଆଜି ଅଲ୍ଲୀ ଆଉ ପଲ୍ଲବୀଙ୍କ ସହିତ କଥା ହେବାର ମୁଁ ମୋ ନିଜ ଆଖିରେ ଦେଖିଛି।
ଆଚ୍ଛା, ତମେ ଏ କଥାଟା ଆମକୁ ଆଗରୁ କାହିଁ କହିନ?
କାହାକୁ କହିଥାନ୍ତି? ତମେ ଦି ଜଣ ଯାକ ତ ଦିନ ଦ୍ୱିପହରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛ ଯେ ତମର ଦେଖା ଦର୍ଶନ ନାହିଁ। କହିଥାନ୍ତି କାହାକୁ?
ସରିଗଲା। ଆଚ୍ଛା ଭାଉଜ, ସେମାନେ କ'ଣ କଥା ହେଉଥିଲେ କିଛି ଶୁଣିଛ?
ନା, ମୁଁ ମୋ ରୁମ୍ର ଝରକା ବାଟେ ତାଙ୍କୁ ଦେଖିଥିଲି।
ସେ ଶ୍ରଦ୍ଧା କ'ଣ କରିବାକୁ ଚାହୁଁଛି ମୁଁ କିଛି ବୁଝିପାରୁନି।
ସେ ଅଲି ପଲ୍ଲବୀ ଶ୍ରଦ୍ଧା ପାଖକୁ କ'ଣ ପାଇଁ ଆସିଥିଲେ? ଆରେ ତମେ କିଛି କହୁନ କ'ଣ? କ'ଣଟା ଭାବି ଯାଉଛ?
କ'ଣଟା କହିବି? ଆରେ ଯିଏ ତାଙ୍କୁ ଦେଖିଲେ ସିଏ ବି କିଛି ଜାଣିପାରିଲେନି। ମୁଁ କ'ଣ କର୍ଣ୍ଣ ପିଶାଚୀ ମନ୍ତ୍ର ସାଧନା କରିଛି ଯେ ପୃଥିବୀର ଯିଏ ଯେକୌଣସି ଜାଗାରେ ଯାହା ସବୁ କଥା ହେବେ ମୋ କର୍ଣ୍ଣକୁ ସବୁ ଶୁଭାଯିବ।
ମୁଁ ଜାଣିପାରୁନି ଶାଶୁମା ଶ୍ରଦ୍ଧାକୁ ଆଉଟ୍ ହାଉସ୍ରେ କାହିଁକି ରଖିଛନ୍ତି। ସେଠିକି କିଏ କେତେବେଳେ ଯାଉଛି, ଶ୍ରଦ୍ଧା ସାଙ୍ଗରେ କିଏ କ'ଣ କଥାବାର୍ତ୍ତା କରୁଛନ୍ତି, ଆମେ କିଛି ଜାଣିପାରୁନେ।
ତମେ ଠିକ୍ କହିଛ ଭାଉଜ, ତମେ ଯାହା ସବୁ କହିଲ ଠିକ୍ ଭାବିଲା ଭଳି କିଛି କଥା କହିଲ।
କ'ଣଟା ତମେ ଭାବୁଛ ମୁଁ ଟିକେ ଶୁଣେ। ହଁ, କ'ଣ ଭାବିଛ? ସେ ଶ୍ରଦ୍ଧାକୁ ତମେ କହିବ ପୁଣି ଆଉଥରେ ଏ ଘରେ ଆସି ରହିବାକୁ? ପ୍ରଶ୍ନ ଉଠୁନି। ମୁଁ ସେ ଶ୍ରଦ୍ଧାକୁ ଏ ଘରେ କଦାପି ରହିବାକୁ ଦେବିନି।
ସରିଗଲା, ଏମିତି କିଛି ହବନି। ଏମିତି କିଛି ଗୋଟେ କରିବା ଯୋଉଟା ଦି ଆଡ଼କୁ ସୁହାଇବ।
ତମେ ଯାହା କରୁଛ କର, କିନ୍ତୁ ସେଇ ଅଲକ୍ଷଣୀ ଏ ଘରେ ଯେମିତି ପାଦ ରଖିବନି। ଆଉ ଯଦି ସେମିତି ହୁଏ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
ସବିତେ, ସରିଗଲା, ସେ ଯାଏ କଥା ଯିବନି। ସବିତେ, ତମେ ଟିକେ ଚୁପ୍ ରହିଲ, ଭାଉଜଙ୍କ ସହିତ ଟିକେ ମୋତେ କଥା ହେବାକୁ ଦିଅ। ଆଚ୍ଛା ଭାଉଜ, ତମେ ଶାଶୁ ମାଙ୍କୁ ଏ କଥା ଜଣେଇଛ କି?
ନା, ଭାବିଲି ପ୍ରଥମେ ତମ ଦି ଜଣଙ୍କୁ ଜଣେଇବାଟା ଠିକ୍ ହବ। ତା ଛଡ଼ା ଶାଶୁ ମାଙ୍କର ମୁଡ୍ ଆଜି ଭଲ ନାହିଁ।
କାଇଁ, କ'ଣ ହେଲା କି?
ତମେ ଜାଣିନ ସେ ଆଜି କ'ଣ କରିଛନ୍ତି।
ଆଶା କରୁଛି ବର୍ଷା ଏଥର ଯାହା କହିଛି ସେଇଆ ହିଁ କରିବ, ତା କଥା ସେ ରଖିବ। ପାର୍ଟି ପରେ ସେ ଏ ଘର ଛାଡ଼ି ତା ଘରକୁ ନିଶ୍ଚୟ ଫେରିଯିବ।
ତୁ ଯାହା ଭାବୁଛୁ ସେସବୁ ଏତେ ଶୀଘ୍ର ପୂରଣ ହେବନି। ତୁ ଯାହା ଭାବୁଛୁ ମୁଁ ଜାଣିଛି।
ଆରେ ବିଷ୍ଣୁ, ଡେକୋରେସନ କ'ଣ ଏତିକି? ଆଉ କିଛି ହବନି?
ଇଭେଣ୍ଟ ବାଲାକୁ କହିଛି ବାପା, ସେ କାର୍ପେଟ୍ ପକେଇବ, ଲାଇଟ୍ ଲାଗିବ, ବହୁତ କିଛି କାମ ବାକି ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ହେଇଯିବ।
ଆଚ୍ଛା ଆଚ୍ଛା।
ତମମାନେ ଏଠିକି ଏ ସମୟରେ କାହିଁକି ଆସିଛ? କାହାକୁ କିଛି ନ କହି ଏଠିକି ଆସିବାର କାରଣଟା କ'ଣ?
ଆସିଲେ ଅସୁବିଧା କ'ଣ ହେଲା ବାବା? ସେମାନେ ବି ତ ଆମ ଘରର ଝିଅ ଜ୍ୱାଇଁ, ଏଇଟା ବି ତ ତାଙ୍କ ଘର।
ବାପା, ଏମାନେ ଏଠି।
ପଲ୍ଲବୀ, ପଲ୍ଲବୀ ଏଠିକି କାହିଁକି ଆସିଛି? ୟାକୁ ମୁଁ ଜମା ବି ସହିପାରେନି। ସବୁ କଥାରେ ଇଏ ମୁଣ୍ଡ ପୁରାଏ, ପକ୍କା ସୈତାନି। ଘରୁ ତ ସେ ଟୋକା ସହିତ ଯାଇଛି ଯାଇଛି, ବାର ବୋଲି କୁତି ଭଳି ଏଠିକି ଆସୁଛି କାହିଁକି? କ'ଣ କରିବି ମୁଁ? କାଲି ପାଇଁ ମୁଁ କେତେ ସୁନ୍ଦର ପ୍ଲାନ୍ କରିଥିଲି। ଏ ଆସିଲାଣି ମାନେ ମୋର କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ହେଇପାରେ। ଏଠିକି ଇଏ ହଠାତ୍ ଆସିବାର କାରଣ କ'ଣ? ସେ ଶ୍ରଦ୍ଧାକୁ ସବୁ କିଛି କହିଦେଇନି ତ? ନା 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 ନା, ଶ୍ରଦ୍ଧା ପଲ୍ଲବୀକୁ କିଛି ବି କହିନଥିବ। ଯଦି କହିଥାନ୍ତା ତାହେଲେ ଇଏ ଆସିବା ସାଙ୍ଗେ ସାଙ୍ଗେ ହୋ ହଲ୍ଲା ଆରମ୍ଭ କରିସାରନ୍ତାଣି। ସାଇ ଆଉ ସାଇଙ୍କ ମାମାକୁ ସବୁ କଥା କହି ବି ସାରନ୍ତାଣି। ପଲ୍ଲବୀ କିନ୍ତୁ ବହୁତ କୁଲ୍ ଜଣାପଡ଼ୁଛି। ତା ମାନେ ସେ ମୋ ପ୍ଲାନ୍ ବିଷୟରେ କିଛି ବି ଜାଣିନି କି ଜାଣିବାର ସମ୍ଭାବନା ବି ନାହିଁ। ସେ ଯାହା ବି ହେଇଯାଉ, ଏ ଘରେ ମୁଁ ରହିବା ପାଇଁ କାଲି ପାଇଁ ଯାହା ବି ସବୁ ପ୍ଲାନ୍ କରିଛି ସେଟା ମୁଁ କରିକି ହିଁ ରହିବି। କେହି ସେଥିରେ ମୋତେ ବାଧା ଦେଇପାରିବେନି, କେହି ବି ନୁହଁ।
ସାଇ ଏଯାଏ କୁଆଡ଼େ ଗଲା? ବ୍ରେକଫାଷ୍ଟ କରିବାକୁ ଆସିଲାନି କାହିଁକି?
ନା ନା ନା, it's ରଙ୍ଗ। ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ନା, ମୁଁ କିଛି ବି ଶୁଣିବିନି, ମୁଁ ତମ କଥା କିଛି ବି ଶୁଣିବିନି।
ଲକ୍ଷ୍ମୀ, ଆରେ ଅନେଇଛ କ'ଣ? ଆରେ ଉପରୁ ଯାଇକି ଦେଖ କ'ଣ ହଉଛି, ଯାଅ।
ଏସବୁ କ'ଣ ହଉଛି? ବର୍ଷା ଏମିତି ପାଟିତୁଣ୍ଡ କାହିଁକି କରୁଛି? ଜିନିଷପତ୍ର ଫିଙ୍ଗା ଫିଙ୍ଗି କଲା ଭଳିଆ ବି ଲାଗୁଛି।
କେଜାଣି ମାମା, ମୁଁ ବି ଠିକ୍ସେ ଜାଣିନି। ଚାଲ ଦେଖିବା, ଆସ।
I hate you, I hate you. ତମେ ମତେ ପ୍ରମିସ୍ କରିଥିଲ ଆଜି ମତେ ମୋ ଫେଭରେଟ୍ ରେଷ୍ଟୁରାଣ୍ଟକୁ ନେଇକି ଯିବ ବୋଲି, ଆଉ ଏବେ ଫୋନ୍ କରିକି ମନା କରିଦଉଛ। ସତରେ ମୁଁ ତମ ସହିତ କେବେ ବି କଥା ହେବିନି, କେବେ ବି ନୁହଁ।
ବର୍ଷା, ବର୍ଷା,
ସାଇ,
ବର୍ଷା, ପ୍ରୋବ୍ଲେମଟା କ'ଣ? ତମେ ଏମିତି କାହିଁକି ହଉଛ?
ଦେଖ ନା ସାଇ, ବାପା ମତେ ପ୍ରମିସ୍ କରିଥିଲେ ସେ ମତେ ମୋ ଫେଭରେଟ୍ ରେଷ୍ଟୁରାଣ୍ଟକୁ ନେଇକି ଯିବେ ବୋଲି, ଆଉ ସେଠି ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରିବି। ଏବେ କିନ୍ତୁ ଫୋନ୍ କରି ମନା କରିଦେଉଛନ୍ତି, କହୁଛନ୍ତି ତାଙ୍କର କ'ଣ ଗୋଟେ ବିଜନେସ୍ ମିଟିଂ ଅଛି, ସେଥିପାଇଁ ସେ ମୋତେ ରେଷ୍ଟୁରାଣ୍ଟ ନେଇ ଯାଇପାରିବେନି କି ମୋତେ ଟାଇମ୍ ବି ଦେଇପାରିବେନି। ତାଙ୍କ ପାଇଁ ଯେମିତି ତାଙ୍କ ବିଜନେସ୍ ବଡ଼, ମୁଁ କିଛି ନୁହଁ। ସିଏ ମୋ ଖୁସି କଥା ଟିକେ ବି ଭାବୁନାହାନ୍ତି। ଝିଅର ଖୁସି ଅପେକ୍ଷା ତାଙ୍କ ପାଇଁ ତାଙ୍କ ବିଜନେସ୍ ମିଟିଂଟା କ'ଣ ଏତେ ଇମ୍ପୋର୍ଟାଣ୍ଟ?
ଲାଗୁଛି ଏଇଟା ଆର ଗୋଟେ ନୂଆ ଡ୍ରାମା।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।